Jay Jagannath, this is Pabitra. Welcome to my channel Brain Trading Odia. ତ ଆଜି ଆମେ ଡିସ୍କସନ୍ କରିବା, ଯଦି ଆମେ ଭର୍ଚୁଆଲ ଟ୍ରେଡ୍ କରିବା ପାଇଁ ଚାହୁଁଛେ ଅର୍ ପେପର ଟ୍ରେଡ୍ କରିବା ପାଇଁ ଚାହୁଁଛେ, ଆମ ଆକାଉଣ୍ଟରେ ବାଲାନ୍ସ ନ ରଖି ଯଦି ଆମେ ଟ୍ରେଡ୍ କରିବା ପାଇଁ ଚାହୁଁଛେ, ତ ଆମେ କେମିତି ଟ୍ରେଡ୍ କରିପାରିବା? ତ କେଉଁ ପ୍ଲାଟଫର୍ମ ଆମେ ୟୁଜ୍ କରିପାରିବା? ଏମିତି ବହୁତ ପ୍ଲାଟଫର୍ମ ଅଛି। ମୁଁ ଆପଣଙ୍କୁ ଆଜି ଗୋଟେ ପ୍ଲାଟଫର୍ମ କହୁଛି। ତ ଫାଷ୍ଟ ଆମେ କ'ଣ କରିବା? ଗୁଗଲ ସିଟ୍ ଓପନ୍ କରିଦେବା। ଗୁଗଲ ପେଜ୍ ଓପନ୍ କରିଦେଲା ପରେ ଟାଇପ୍ କରିବା ସେନ୍ସିବୁଲ୍। ମୁଁ ମାରିଦେଲି ସେନ୍ସିବୁଲ୍ ଲଗ୍ଇନ୍। ସେ ଗୁଗଲରେ ଆପଣ ସେନ୍ସିବୁଲ୍ ଲଗ୍ଇନ୍ ସର୍ଚ୍ଚ କରିଦେବେ, ତ ଆପଣ ଓପନ୍ ଏମିତି ହେଇଯିବ। ତାପରେ ଆପଣ ଏଠି କ୍ଲିକ୍ କରିବେ। ତ ବର୍ତ୍ତମାନ ଇଏ ଓପନ୍ ହେଇଗଲା। ତ ଆକ୍ଚୁଆଲି ସେନ୍ସିବୁଲ୍ ସାଇଟ୍ ହେଉଛି ଫ୍ରି ଅଛି ଆଣ୍ଡ ପେଡ଼୍ ଅଛି, ବୋଥ୍ ଭର୍ସନ୍ ପାଇଁ ଅଛି, ଫ୍ରି ଆଣ୍ଡ ପେଡ଼୍। କେଉଁମାନେ ଫ୍ରି ୟୁଜ୍ କରିପାରିବେ, କେଉଁମାନେ ପେଡ଼୍ ୟୁଜ୍ କରିପାରିବେ? ଯେଉଁମାନଙ୍କ ଆକାଉଣ୍ଟ ଯଦି ଜିରୋଧାରେ ଥାଏ, ସେମାନେ ଫ୍ରି ୟୁଜ୍ କରିପାରିବେ, और ଆଞ୍ଜେଲ ୱାନ୍ ଥାଏ, ସେମାନେ ଫ୍ରି ୟୁଜ୍ କରିପାରିବେ। और ଅପଷ୍ଟକ୍ସ, ଆଇସିଆଇସିଆଇ ଡାଇରେକ୍ଟ, ଆଇପଇସା, ଆଇଏଫଏଲ୍ ଏମାନେ ମଧ୍ୟ ୟୁଜ୍ କରିପାରିବେ, ବଟ୍ ଏମାନଙ୍କ ପାଇଁ କିଛି ଚାର୍ଜ ଲାଗିବ। ଯେଉଁମାନେ ଅପଷ୍ଟକ୍ସ, ଆଇସିଆଇସିଆଇ ଡାଇରେକ୍ଟ, ଆଇପଇସା, ଆଇଏଫଏଲ୍ ୟାକୁ ଯଦି ୟୁଜ୍ କରିବେ, ୟାଙ୍କ ପାଇଁ ଚାର୍ଜ ଅଛି। ଆଉ ଆପଣ ଡାଇରେକ୍ଟ ମଧ୍ୟ ୟୁଜ୍ କରିପାରିବେ, ପେମେଣ୍ଟ କରି ମଧ୍ୟ ୟୁଜ୍ କରିପାରିବେ। ତ ଆସନ୍ତୁ ବର୍ତ୍ତମାନ ଦେଖିବା। ହଁ, ଯେଉଁମାନଙ୍କର ଜିରୋଧା ଆକାଉଣ୍ଟ ଅଛି ତ ଆରାମସେ କରିଦେଇ ପାରିଲେ। ଯଦି ଜିରୋଧା ଆକାଉଣ୍ଟ ନାହିଁ, ତାହେଲେ ଜିରୋଧାର ଲିଙ୍କ୍ ଦିଆଯାଇଛି, ଆପଣ ଜିରୋଧାର ଆକାଉଣ୍ଟ ଖୋଲିପାରିବେ। ଜିରୋଧାର ଆକାଉଣ୍ଟ ଓପନ୍ କରି ସେନ୍ସିବୁଲ୍ ୟୁଜ୍ କରିପାରିବେ। ଯଦି ଆପଣ ଜିରୋଧାର ଆକାଉଣ୍ଟ ଓପନ୍ କରୁଛନ୍ତି ମୋ ରେଫରାଲ୍ ଲିଙ୍କରେ, ତାହେଲେ ଆପଣ ମୋର ପ୍ରିମିୟମ୍ ଲର୍ଣ୍ଣିଂ ଗ୍ରୁପରେ ଫ୍ରିଲି ଲାଇଫ୍ ଟାଇମ୍ ଜଏନ୍ କରିପାରିବେ। ଚାଲନ୍ତୁ ନେକ୍ସଟ ଦେଖିବା ଆମେ କେମିତି ୟୁଜ୍ କରିବା। ତ ମୋର ଯେହେତୁ ଜିରୋଧା ଆକାଉଣ୍ଟ ମୁଁ ୟୁଜ୍ କରୁଛି, ଜିରୋଧା ଆକାଉଣ୍ଟ ମୋର ଲଗ୍ଇନ୍ ହେଇକି ବି ଅଛି ବି, ଜିରୋଧା ଆକାଉଣ୍ଟ ଲଗ୍ଇନ୍ ହେଇକି ଅଛି ଏଠି। ତ ମୁଁ କ'ଣ କଲି? ଏ ଜିରୋଧା ଉପରେ କ୍ଲିକ୍ କଲି। ସେ ଦେଇଛି ଲଗ୍ଇନ୍ ୱିଥ୍ ବ୍ରୋକର୍। ତ ମୁଁ ଜିରୋଧା ଉପରେ କ୍ଲିକ୍ କଲି, ସେ ଅଟୋମେଟିକ୍ ଲଗ୍ଇନ୍ ହେଇଯିବ। ତା ଭିତରେ ବହୁତ ପ୍ରକାର ସୁବିଧା ଅଛି। ଆପଣ ଷ୍ଟ୍ରାଟେଜି ବିଲ୍ଡିଂ କରିପାରିବେ, ଷ୍ଟ୍ରାଟେଜି ବ୍ୟାକ୍ ଟେଷ୍ଟ କରିପାରିବେ, ତା ସହିତ ଭର୍ଚୁଆଲ ଟ୍ରେଡ୍ କରିପାରିବେ, ଓଆଇ ଡାଟା ଦେଖିପାରିବେ। ବହୁତ ଜିନିଷ ଆ ଦେହରେ ଆପଣ ଫ୍ୟାସିଲିଟି ଅଛି, ଆପଣ ଦେଖିପାରିବେ। ତ ଆମେ ଚାହୁଁଛେ ବର୍ତ୍ତମାନ ଟ୍ରେଡ୍ କରିବା, ଭର୍ଚୁଆଲ ଟ୍ରେଡ୍ କେମିତି କରିବା, ପେପର ଟ୍ରେଡ୍ କେମିତି କରିବା, ଆକାଉଣ୍ଟ ପଇସା ନଥିବ ମଧ୍ୟ କେମିତି ଟ୍ରେଡ୍ କରିବା। ତାହେଲେ ମୁଁ ଏ ଯେକୌଣସି ଟ୍ରେଡ୍ ଉପରେ କ୍ଲିକ୍ କଲି। ଟ୍ରେଡ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଆସିଲା ଭର୍ଚୁଆଲ ପ୍ରୋଫାଇଲ୍ସ। ଏ ଭର୍ଚୁଆଲ ପ୍ରୋଫାଇଲ୍ସ ଉପରେ ମୁଁ କ୍ଲିକ୍ କଲି। ମୁଁ ଅଲରେଡ଼ି ଗୋଟେ ଷ୍ଟ୍ରାଟେଜି 1 କରି ଆ ଦେହରେ 3250 ଟଙ୍କା ପ୍ରଫିଟ୍ ଆସିଛି। ଷ୍ଟ୍ରାଟେଜି 2 ଗୋଟେ କରିଥିଲି, ଯେଉଁଟାକି 3659 ଅଛି। ତ ଆଜି କ'ଣ କରିବା? ଆଉ ଗୋଟେ ନୂଆ ପ୍ରୋଫାଇଲ୍ କ୍ରିଏଟ୍ କରିବା। ତ ନୂଆ ପ୍ରୋଫାଇଲ୍ କ୍ଲିକ୍ କରିବା। ଦେଖନ୍ତୁ, ଏଇଠି ଲେଖା ହେଇଛି କ୍ରିଏଟ୍ ନ୍ୟୁ। ଏ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବା। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିକି ତ ଆମେ କ୍ଲିକ୍ କରିବା। ଏଠି ନାଁ ଦେବା କ୍ରିଏଟ୍ ନ୍ୟୁ ପୋର୍ଟଫୋଲିଓ। ମୁଁ ଅଲରେଡ଼ି ଷ୍ଟ୍ରାଟେଜି 1, ଷ୍ଟ୍ରାଟେଜି 2 କରିଥିଲି। ସପୋଜ ମୁଁ ଚାହିଁବି ଷ୍ଟ୍ରାଟେଜି 3 କରିବା ପାଇଁ ଚାହିଁବି। ତ ଏ ଜାଗାରେ କ'ଣ ଟିକେ ମୁଁ ଟାଇପ୍ କରିବି ଷ୍ଟ୍ରାଟେଜି 3। ଷ୍ଟ୍ରାଟେଜି 3 ତାହେଲେ ବର୍ତ୍ତମାନ ଆଡ଼୍ କରିଦେଲି। ତ ବର୍ତ୍ତମାନ ଷ୍ଟ୍ରାଟେଜି 3 କ୍ରିଏଟ୍ ହେଇଗଲା। ତାହେଲେ ମୁଁ କ'ଣ କରିବି? ନେକ୍ସଟ ଷ୍ଟ୍ରାଟେଜି 3 ଉପରେ କ୍ଲିକ୍ କଲି। ଓକେ, ତ ମୁଁ ବର୍ତ୍ତମାନ କ'ଣ କରିବି? ମୋତେ ଭର୍ଚୁଆଲ ଟ୍ରେଡ୍ ନେବାର ଅଛି, ମୁଁ ଟ୍ରେଡ୍ କରିବି। ତାହେଲେ କେଉଁ ଟ୍ରେଡ୍ କରିବି? ତ ମୁଁ ବର୍ତ୍ତମାନ ଏଠି ଗୋଟେ ଆଡ଼୍ ଉପରେ କ୍ଲିକ୍ କଲି। ଦେଖନ୍ତୁ, ଏଠି ଆଡ଼୍ ଲେଖା ହେଇଛି, ଆଡ଼୍ ଉପରେ କ୍ଲିକ୍ କଲି। ଏଠି ଲେଖା ହେଇଛି ଆଡ଼୍, ଏ ଆଡ଼୍ ଉପରେ କ୍ଲିକ୍ କଲି। ତ ଆପଣ ଯଦି ଚାହୁଁଛେ ଯେଉଁଥିରେ କଲ୍ କରିବା ପାଇଁ କରିପାରିବେ, ନିଫ୍ଟିରେ କରିପାରିବେ, ବ୍ୟାଙ୍କ ନିଫ୍ଟିରେ କରିପାରିବେ, ଫିନ୍ ନିଫ୍ଟିରେ କରିପାରିବେ, ଯେଉଁଥିରେ ଆପଣ ଚାହୁଁଛନ୍ତି କରିବାକୁ କରିପାରିବେ, କିଛି ଅସୁବିଧା ନାହିଁ।
ନିଫ୍ଟି, ବ୍ୟାଙ୍କ ନିଫ୍ଟି, ଫିନ୍ ନିଫ୍ଟି, ଯେଉଁଥିରେ କରିବା ପାଇଁ ଚାହୁଁଛନ୍ତି। ସପୋଜ୍ ମୁଁ ବ୍ୟାଙ୍କ ନିଫ୍ଟି କରିବା ପାଇଁ ଚାହୁଁଛି। ଯେଉଁଥିରେ ଷ୍ଟକ୍ରେ କରିବା ଚାହୁଁଥିଲେ ଷ୍ଟକ୍ରେ କରିପାରିବେ, ଫ୍ୟୁଚର୍ କରିବା ପାଇଁ ଚାହିଁଲେ ଫ୍ୟୁଚର୍ କରିପାରିବେ, ନିଫ୍ଟି କରିପାରିବେ, ବ୍ୟାଙ୍କ ନିଫ୍ଟି କରିପାରିବେ, ଫିନ୍ ନିଫ୍ଟି କରିପାରିବେ, ସବୁଥିରେ କରିପାରିବେ। ସପୋଜ୍ ବ୍ୟାଙ୍କ ନିଫ୍ଟି କରିବା ପାଇଁ ଚାହୁଁଛି ମୁଁ, ତ ବ୍ୟାଙ୍କ ନିଫ୍ଟି ଏବେ ବର୍ତ୍ତମାନ ସିଚୁଏସନ୍ କ'ଣ ଅଛି ଦେଖିଦେବା। ବର୍ତ୍ତମାନ ଉପରକୁ ଯାଉଛି, 47,055 ବର୍ତ୍ତମାନ ଅଛି। ମାର୍କେଟ ଉପରକୁ ଯାଉଛି, ତ ଉପରକୁ ଯାଉଛି ମାନେ ତ ମାର୍କେଟ ବର୍ତ୍ତମାନ ଉପରକୁ ଯିବାର ଅଛି। ଯେମିତି ଏ ଲେଭେଲଟା ଚାଲୁଛି, ଉପରକୁ ଯିବ। ମୁଁ ତାହେଲେ ବର୍ତ୍ତମାନ କ'ଣ କରିବି? ବୁଲିସ୍ ଟ୍ରେଡ୍ ଗୋଟେ ନେବି। ମୁଁ କେତେ ନେବି ନା, ବର୍ତ୍ତମାନ ମୁଁ ନେଇଗଲେ ସପୋଜ୍ 47,000 ଗୋଟେ କଲ୍ ନେବା ପାଇଁ ଚାହୁଁଛି। 46,900, 46,800 ଯାହା ବି ନେଇପାରିବି। ମୁଁ ଗୋଟେ 47,000 କଲ୍ ଆଡ଼୍ କରିବା ପାଇଁ ଚାହୁଁଛି। ମୁଁ ଆଡ଼୍ କରିଦେଲି ବ୍ୟାଙ୍କ ନିଫ୍ଟି 47 କଲ୍, 6 ଡିସେମ୍ବର ଡେଟ୍ ଦେଇଛି। ଆପଣ ଯେଉଁ ଏକ୍ସପାୟରି ନେବା ପାଇଁ ଚାହୁଁଛି କରିପାରିବେ। ମୁଁ ତାହେଲେ ବର୍ତ୍ତମାନ ଆଡ଼୍ କରିଦେଲି। ଏଠି ଆଡ଼୍ ଉପରେ କ୍ଲିକ୍ କରିଦେବି, ଆଡ଼୍ ହେଇଗଲା। ତ ମୁଁ ଏଠି ଡନ୍ ମାରିବି। ତ ବର୍ତ୍ତମାନ ଦେଖନ୍ତୁ, ରେଟ୍ ଆମର ଆଡ଼୍ ହେଇଗଲା। ବର୍ତ୍ତମାନ କ୍ୱାଣ୍ଟିଟି କେତେ ନା କ୍ୱାଣ୍ଟିଟି 15 ଦିଆହେଇଛି। ତ ବର୍ତ୍ତମାନ କ'ଣ କରିବା ନା ମାର୍କେଟ ଯେଉଁ ଅନୁଯାୟୀ ମୁଭ୍ କରିବ ସେମିତି ଆମେ ଦେଖିବା। ସେ ଦେଖିଲେ ଆପଣ ଅର୍ଡ଼ରଟା ଆଡ଼୍ ହେଇଯାଇଛି। କ୍ୱାଣ୍ଟିଟି ଯାଇଛି କେତେ? 15 ଯାଇଛି। ଏଠି ଦେଖେଇ ଦେଉଛି ଆର୍ ବି ଆର୍ କେତେ ଅଛି। ଡେଲ୍ଟା ଅଛି 9, ଭେଗା ଅଛି 150, ଗାମା ଅଛି 0.012, ଥିଟା ଅଛି -1360.6, ଡିକେ ଅଛି -1715। ସବୁ ଆନାଲାଇଜ୍ କରି ଦେଖେଇଦେବ। ଦେଖିବା ମାର୍କେଟ କୁଆଡ଼େ ଉପରକୁ ଯାଉଛି ନା ତଳକୁ ଯାଉଛି ଆମେ ଦେଖିବା। ମାର୍କେଟ ଉପରୁ ଉପରୁ ଚାଲିଛି ବର୍ତ୍ତମାନ। ଏମିତି ଆମେ ଅର୍ଡ଼ରଟା ଆଡ଼୍ କରିଦେଲେ। ଯଦି ଏକ୍ଜିଟ୍ କରିବା ପାଇଁ ଚାହିଁବା, ଏଠି ଏକ୍ଜିଟ୍ ମାରିଲେ ଏକ୍ଜିଟ୍ ହେଇଯିବ। ଦେଖନ୍ତୁ, ପ୍ରଫିଟ୍ ଦେଖେଇଲା, କେତେ ପ୍ରଫିଟ୍ ଦେଖେଇଲା। ବର୍ତ୍ତମାନ ଦେଖନ୍ତୁ, ଗୋଟାଏ ଲଟ୍ରେ ପ୍ରଫିଟ୍ ଦେଖାଉଛି 247 ଦେଖାଉଛି, 247 ପ୍ରଫିଟ୍ ଚାଲିଛି ବର୍ତ୍ତମାନ। ଏଠି ପ୍ରଫିଟ୍ ଆପଣ ଶୋ କଲା, ଏଠି ବି 247 ଟଙ୍କା ପ୍ରଫିଟ୍ ଦେଖାଇଲା। ଆମର ବାୟ ହେଇଥିଲା 246ରେ, ଏବେ ଚାଲିଛି 270ରେ ଚାଲିଛି। ତ ଏମିତି ଆପଣ ଯଦି ଭର୍ଚୁଆଲ ଟ୍ରେଡ୍ କରିବା ପାଇଁ ଚାହୁଁଛନ୍ତି, ସେନ୍ସିବୁଲ୍ ୟୁଜ୍ କରି ଏମିତି ଭର୍ଚୁଆଲ ଟ୍ରେଡ୍ କରିପାରିବେ। ଆପଣ ଯେକୌଣସି ଷ୍ଟ୍ରାଟେଜି ଫଲୋ ସପୋଜ କରୁଛନ୍ତି, ତାକୁ ବ୍ୟାକ୍ ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, ସପୋଜ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ସପୋଜ ଆପଣ ଏ ଜାଗାରେ ଚାହୁଁଥିଲେ ବାୟ କରିବା ପାଇଁ, ତ ବାୟ କଲା ପରେ ମାର୍କେଟ କେତେ ଉପରକୁ ଯିବ, କିମ୍ବା ଏ ଜାଗାରେ ଆପଣ ଦେଖିବେ ଏଇଠି ଇଏ ମୁଁ କହିଥିଲି ଏ ରେଜିଷ୍ଟାନ୍ସ ଲାଇନ୍ ଯେତେବେଳେ ବ୍ରେକ୍ କରିବ, ଏ ଲେଭେଲ୍ ତ ବ୍ରେକ୍ କରିବ, ଆପଣ ସେ ଜାଗାରେ ଏଣ୍ଟ୍ରି କରିବେ। ଏଇଠୁ ଲେଭେଲ୍ ଆପଣ ଚାହୁଁଛନ୍ତି ଏଣ୍ଟ୍ରି କରିବା ପାଇଁ, ଏଣ୍ଟ୍ରି କଲା ପରେ ଆପଣ କେତେ ପ୍ରଫିଟ୍ ପାଉଛନ୍ତି। ମୁଁ ସବୁବେଳେ କୁହେ ଏ ଲେଭେଲଟା ଡ୍ର କରିବେ। ଲେଭେଲଟା ଡ୍ର କରିସାରିଲା ପରେ ଲେଭେଲ୍ ଯେତେବେଳେ ବ୍ରେକ୍ କରିବ, ଆପଣ ଏ ଲେଭେଲ୍ ଏଠି ବ୍ରେକ୍ କଲେ ଆପଣ ଏ ଜାଗାରେ ଏଣ୍ଟ୍ରି କରିବେ। ଏ ଜାଗାରେ ଏଣ୍ଟ୍ରି କଲେ ଏତେ ପ୍ରଫିଟ୍ ପାଇଲେ। ଏ ଲେଭେଲ୍ ଏଠି ବ୍ରେକ୍ କଲା, ଏଠି ଆପଣ ଏଣ୍ଟ୍ରି କଲେ କେତେ ପ୍ରଫିଟ୍ ପାଇବେ। ଏଠି ଏ ଲେଭେଲ୍ ବ୍ରେକ୍ କନସଲ୍ଟ କରୁଛି, ଏ ଜାଗାରେ ଆପଣ ଏଣ୍ଟ୍ରି କରି ଏଠି ପ୍ରଫିଟ୍ ପାଇବେ। ଏ ଲେଭେଲ୍ ଏଠି ତଳକୁ କନସଲ୍ଟ ଏଠି ବ୍ରେକ୍ କଲେ, ଆପଣ ଏଇଠୁ ଏଣ୍ଟ୍ରି କଲେ ଏ ପର୍ଯ୍ୟନ୍ତ ବଡ଼ ପ୍ରଫିଟ୍ ପାଇଲେ। ଏଠି କନସଲ୍ଟ କରି ତଳକୁ ବ୍ରେକ୍ କଲା, ଆପଣ ଏ ଜାଗାରେ ଏଣ୍ଟ୍ରି କଲେ ପ୍ରଫିଟ୍ ପାଇଲେ, ବଡ଼ ପ୍ରଫିଟ୍ ପାଇଲେ। ଯଦି ଏଠି ଏଣ୍ଟ୍ରି ନ କରିପାରିଥାନ୍ତେ, ଏ ଜାଗାରେ ବି ଏଣ୍ଟ୍ରି କରିଥିଲେ, ଆପଣ ଯଦି ଏସ୍ଏଲ୍ ସହିତ ଲଗେଇ ରହିବେ ତ ଏତେ ବଡ଼ ପ୍ରଫିଟ୍ ପାଇଲେ। ତ ଏ ଲେଭେଲ୍ ଆପଣ ଭେରିଫାଇ କରିବା ପାଇଁ ଚାହୁଁଛନ୍ତି, ଏମିତି ଆପଣ ଭର୍ଚୁଆଲ ଟ୍ରେଡ୍ କରିପାରିବେ, କିଛି ଦିନ ପ୍ରାକ୍ଟିସ୍ କରିପାରିବେ। ପ୍ରାକ୍ଟିସ୍ କଲା ପରେ ଆପଣ ଯଦି ପ୍ରଫିଟ୍ ହେଉଛି, ତାହେଲେ ଆପଣ ଆକୁ ଟ୍ରେଡ୍ କରିପାରିବେ। ତ ସେନ୍ସିବୁଲ୍ ୟୁଜ୍ କରିକରି ଆପଣ ଆକୁ ୟୁଜ୍ କରିପାରିବେ। ବର୍ତ୍ତମାନ ଦେଖିବା, 47,000 ସି ଆମେ ବାୟ କରିଥିଲେ, ବର୍ତ୍ତମାନ 263 ବର୍ତ୍ତମାନ ଚାଲିଛି। ତ ଏମିତି ପ୍ରଫିଟ୍ ଆଣ୍ଡ ଲସ୍ ଏ ଜାଗାରେ ଆପଣଙ୍କ ଶୋ କରିବ। ମାର୍କେଟ ଅପ୍ ଆଣ୍ଡ ଡାଉନ୍ ହେଉଛି। ଏଠି ଦେଖିବା, 47,000 ସିଟା ମୁଁ ଆଡ଼୍ କରିଦେଉଛି। ଏଇଟା 253 ବର୍ତ୍ତମାନ ଚାଲିଛି। ତ ସେଥିପାଇଁ ଏଠି ଆମ ପ୍ରଫିଟ୍, କାହିଁକିନା ମାର୍କେଟ ଯେତେ ଅପ୍ ଆଣ୍ଡ ଡାଉନ୍ ହେଉଥିବ, ଏଠି ଜଲ୍ଦି ଆପଣ ଦେଖିବେ, ଆ ଦେହରେ ଦେଖିବେ ଯେ ପ୍ରାଇସ୍ଟା ଅପ୍ ଆଣ୍ଡ ଡାଉନ୍ ଯାହା ହେଉଥିବ ଏଠି ଜଲ୍ଦି ଦେଖିବେ। ବଟ୍ ଏ ଜାଗାରେ ଟିକେ ଯଦି ଭର୍ଚୁଆଲ ଟ୍ରେଡ୍ କରୁଛନ୍ତି, ଟିକେ ଡିଲେରେ ଦେଖେଇବ, ଡାଟା ଦେଖେଇବ। ତ ଆପଣ ଏମିତି ପୋଜିସନ୍ ଆଡ଼୍ କରିକିରି ଆପଣ ପେପର ଟ୍ରେଡ୍ କରିପାରିବେ। ଏକ୍ଜିଟ୍ କରିବା ପାଇଁ ଚାହୁଁଥିବେ, ଏଠି ଏକ୍ଜିଟ୍ କରିବେ। ଏଠି ଏକ୍ଜିଟ୍ ଅପସନ୍ ଅଛି, ଏକ୍ଜିଟ୍ କରିପାରିବେ। ନହେଲେ ଏ ଜାଗାରେ ଏକ୍ଜିଟ୍ ଅପସନ୍ ଅଛି, ଏଠି ଏକ୍ଜିଟ୍ ମାରିବେ, ଏଠି ଏକ୍ଜିଟ୍ କରିବେ, କରିପାରିବେ। କିମ୍ବା ଆଉ କିଛି ଆଡ଼୍ କରିବା ପାଇଁ ଚାହିଁବେ, ଆଡ଼୍ ଅର୍ଡ଼ର୍ସ ଆଡ଼୍ କରିପାରିବେ। ଏଡ଼ିଟ୍ କରିବା ଚାହିଁଲେ ଏଡ଼ିଟ୍ କରିପାରିବେ, ଆଡ଼୍ ଅର୍ଡ଼ର୍ସ କରିପାରିବେ, ଏକ୍ଜିଟ୍ କରିପାରିବେ। ତିନିଟା ଅପସନ୍ ଅଛି, ଆପଣ ଯାହା ଚାହିଁବେ କରିବେ। ଏଡ଼ିଟ୍ ମିନ୍ସ ତା କିଛି ଚାହିଁବେ ଆଡ଼୍ କରିବା ପାଇଁ କ୍ୱାଣ୍ଟିଟି ଆଡ଼୍ କରିପାରିବେ। ସପୋଜ୍ ଆଡ଼୍ କରିବା ପାଇଁ ଚାହିଁଲେ, ଆଉ ଗୋଟେ ଲଟ୍ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ଏଠି ଆଡ଼୍ କରିଦେଲି, ଆଉ ଗୋଟେ ଅର୍ଡ଼ର ଆଡ଼୍ କରିଦେଲି, ଆଡ଼୍। ଏଠି ଆଉ ଗୋଟେ ଲଟ୍ ଆଡ଼୍ କରିଦେଲି। ସିମିଲାରଲି ଏଠି ବି ମାଇଲେ ଆପଣ ମଡ଼ିଫାଏ କରିବା ପାଇଁ ଚାହିଁବେ, ଏଡ଼ିଟ୍ କରିକି ଆର ଡିଲିଟ୍ କରିବା ପାଇଁ ଚାହିଁବେ, କରିପାରିବେ। और ଏକ୍ଜିଟ୍ କରିବା ପାଇଁ ଯଦି ଚାହିଁବେ, ଏଠି ଏକ୍ଜିଟ୍ କରିପାରିବେ। और ଏଠି ମଧ୍ୟ ଚାହିଁଲେ ଏଠି ବି ଏକ୍ଜିଟ୍ କରିପାରିବେ। ଆଉ ଏଠି ଯଦି ଚାହୁଁଛନ୍ତି ଏକ୍ଜିଟ୍ କରିବା ପାଇଁ, ଏ ଜାଗାରେ ମଧ୍ୟ ଯେକୌଣସି କଲ୍ ଆପଣ ତିନି ଚାରିଟା ପୋଜିସନ୍ ଯାହା ବି ଥିବ, ଏକ୍ଜିଟ୍ କରିବା ପାଇଁ ଚାହିଁଲେ ଏଠି ଏକ୍ଜିଟ୍ କରିପାରିବେ। ତ ଆପଣ ଯଦି ଚାହିଁବେ ଏଠି ଏକ୍ଜିଟ୍ କରିବା ପାଇଁ, ମୁଁ ଦେଖନ୍ତୁ ମୁଁ ଏକ୍ଜିଟ୍ କରୁଛି। ଏକ୍ଜିଟ୍ ମାରିଲେ ଆସିଯିବ ୱିଣ୍ଡୋ ଏକ୍ଜିଟ୍। ତ ମଡ଼ର୍ନ ଏକ୍ଜିଟ୍ ହେଇଗଲା। ତାହେଲେ ପ୍ରଫିଟ୍ କେତେ ହେଲା? ପ୍ରଫିଟ୍ ଏଠି 43 ହେଇଛି, 43 ରୁପିଜ୍। ତ ଆପଣ ଏମିତି ପେପର ଟ୍ରେଡ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ please like it and if new to my channel, ଯଦି ଆପଣ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଆପଣ ଚାହୁଁଛନ୍ତି ଏ ଭିଡ଼ିଓଟା ଆଉ କାହା କିଛି କାମରେ ଆସିବ ବୋଲି, ଯିଏ ପେପର ଟ୍ରେଡ୍ କରିବା ପାଇଁ ଚାହୁଁଥିବେ, please share this video with your friends. ଏମିତି ବହୁତ ସାଇଟ୍ ଅଛି ଯେଉଁଥିରେ କି ଆପଣ ପେପର ଟ୍ରେଡ୍ କରିପାରିବେ। ଏ ଗୋଟେ ସାଇଟ୍ ଆପଣ ଦେଖିବେ, ସବୁଠୁ ବେଷ୍ଟ ୱେବସାଇଟ୍ ହେଉଛି ସେନ୍ସିବୁଲ୍। ତ ଆପଣ ଏକୁ ୟୁଜ୍ କରିପାରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।